ମାନି ନିଅ।
ମାନି ନିଅ, ମାନି ନିଅ।
ଗୋଟିଏ ଦିନର ଛଟେଇକୁ ବନ୍ଦ କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ଗୋଟିଏ ଦିନର ଛଟେଇକୁ ବନ୍ଦ କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଭିନ୍ନକ୍ଷମ ଆଇନକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଭିନ୍ନକ୍ଷମ ଆଇନମାନଙ୍କୁ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଦୀର୍ଘ 13 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ସରକାର ସ୍କିମ୍ ପରିବର୍ତ୍ତନ କରି ରାଜ୍ୟ ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବା, ଗୋଟିଏ ଦିନର ଛଟେଇକୁ ବନ୍ଦ କରିବା ଏବଂ ସରକାରୀ କର୍ମଚାରୀଙ୍କ ବେତନ ହାରେ ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ଦରମା ପ୍ରଦାନ କରିବା ଆଦି ଦାବିରେ ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ତରଫରୁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସଭାପତି ଶ୍ରୀ ପ୍ରତାପ ଚନ୍ଦ୍ର ସ୍ୱାଇଁ କହିଛନ୍ତି ଯେ ଓଡ଼ିଶାର 30ଟି ଜିଲ୍ଲାର 1117 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପିଏଚ୍ଆଇଭି ତଥା ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 13 ବର୍ଷ ହେବ ନିରବିଚ୍ଛିନ୍ନ ଭାବରେ ପ୍ରତିଦିନ ଦୁଇଟି ଭିନ୍ନକ୍ଷମ ପିଲାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ସହ ବିଦ୍ୟାଳୟକୁ ଯାଇ ଭିନ୍ନକ୍ଷମ ପିଲାଙ୍କୁ ସାଧାରଣ ପିଲାଙ୍କ ସହ ଶିକ୍ଷା ପ୍ରଦାନ କରିଆସୁଛୁ। ଭିନ୍ନକ୍ଷମ ହୋଇ ମଧ୍ୟ ପ୍ରତ୍ୟେକ ସ୍ୱେଚ୍ଛାସେବୀ 4ରୁ 5ଟି ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଥିଲେ ମଧ୍ୟ ଭିନ୍ନକ୍ଷମ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀଙ୍କୁ ମାସିକ ବେତନ 4760 ଟଙ୍କା ପ୍ରଦାନ କରାଯାଉଛି। ତା ପୁଣି ପ୍ରତିମାସ ବଦଳରେ 6 ମାସରେ ପ୍ରଦାନ କରାଯାଉଛି, ଯାହା ବର୍ତ୍ତମାନ ସମୟରେ 4760 ଟଙ୍କାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଦୁଃଖ ପରିତାପର ବିଷୟ, ଭାରତ ସରକାରଙ୍କ ଭିନ୍ନକ୍ଷମ ଆଇନ ଅନୁଯାୟୀ 6 ବର୍ଷ ପରେ ଭିନ୍ନକ୍ଷମ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ଭିନ୍ନକ୍ଷମ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀମାନଙ୍କୁ ଛଟେଇ କରି ସ୍ଥାୟୀ ନିଯୁକ୍ତିର ବଞ୍ଚିତ କରୁଛନ୍ତି, ଯାହା ଭିନ୍ନକ୍ଷମ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀମାନଙ୍କୁ ଗଭୀର ଆଘାତ ଦେଇଛି। ଯଦି ରାଜ୍ୟ ସରକାର ଖୁବ୍ କମ୍ ଦିନ ମଧ୍ୟରେ ଭିନ୍ନକ୍ଷମ ଅନ୍ତର୍ନିବେଶୀ ସ୍ୱେଚ୍ଛାସେବୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଗଠନ ସଭାପତି ଶ୍ରୀ ସ୍ୱାଇଁ ଚେତାବନୀ ଦେଇଛନ୍ତି। ଏ ଗଣଧାରଣାରେ ଓଡ଼ିଶାର 30ଟି ଜିଲ୍ଲା ସମସ୍ତ ଆଇଭି ମାନେ ଯୋଗଦେବା ସହ ନିରଞ୍ଜନ ବେଶ, ପ୍ରେମାନନ୍ଦ ମହାନଦିଆ, ସୁଷମା ପ୍ରଧାନ, ଅକ୍ରୁର ନୃସିଂହ, ହରିଓମ ରାମଚନ୍ଦ୍ର ଖଟୁଆ, ହରେକୃଷ୍ଣ ଜେତ, ସତ୍ୟେନ୍ଦ୍ର ମହାନ୍ତି, ରଶ୍ମିତା ସାହୁ, ପାର୍ବତୀ ଜେନା, ପ୍ରଦୀପ କୁମାର ବିଶ୍ୱାଳ, ବରଣସ ଗିରି, ଅଜିତ ମହାକୁଳ, ଶାନ୍ତନୁ ଧରୁଆ, ଯୁଧିଷ୍ଠିର ପ୍ରଧାନ, ଭରତ ମୃତ୍ୟୁଞ୍ଜୟ ବେହେରା, ଦୁଃଖବନ୍ଧୁ ମହାରଣା, ଜଗବନ୍ଧୁ ନୀଳାଚଳ ପ୍ରମୁଖ ଯୋଗ ଦେଇଥିଲେ।
ମଣି ଜେନା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆମେ ହେଉଛୁ PHIV teacher ଅଛୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି କିଛି ଦାବି ନେଇ, କ'ଣ ରହିଛି ଦାବି?
ହଁ, ଆମେ ହେଉଛୁ 13 ବର୍ଷ ହେଲାଣି ହେଉଛୁ ଏଇ PHIV ଭାବେ ହେଉଛୁ କାର୍ଯ୍ୟରତ ଅଛୁ। ତ CWSN ପିଲାଙ୍କର ହେଉଛୁ ସେମାନଙ୍କର ହେଉଛୁ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛୁ କରୁଛୁ। ସେମାନଙ୍କର ସବୁ ଯାହା ହେଉଛୁ ପାଇବା କଥା ସେମାନଙ୍କୁ ସବୁ ଯୋଗାଇ ଦେଉଛୁ। ତା ବାଦ ଆମକୁ ହେଉଛୁ ମିଳୁଛୁ 4760 ଟଙ୍କା, ଯାହାକି ଆମ ପାଇଁ ହେଉଛୁ ବହୁତ ହେଉଛୁ କଷ୍ଟ ହେଉଛୁ ଚଳିବା ପାଇଁ। ତ ହେଉଛୁ ଆମେ ହେଉଛୁ ଆମର ଦାବି, ଆମେ ହେଉଛୁ ଆମକୁ ପ୍ରତିବର୍ଷ ଗୋଟିଏ ଦିନ ଛଟେଇ କରାଯାଏ, ଆମକୁ ସେ ଛଟେଇ ବନ୍ଦ କରାଯାଉ ଆଉ ହେଉଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ଦାବି ଏତିକ।
କେତେ ଭିନ୍ନକ୍ଷମ ଆପଣ ଆଜି ରାଲିରେ ଧାରଣାରେ ଦେଇଛନ୍ତି ଆଉ ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ସରକାର ନ ବୁଝନ୍ତି?
ହଁ, ଆଜି ପ୍ରାୟ ହେଉଛୁ 300-400 ପିଲା ଆସିଛନ୍ତି। ଆମେ ହେଉଛୁ ଆମର ଦାବି ହେଉଛୁ, ତ ଆମ ଦାବି ଯଦି ପୂରଣ ନ କରାଯାଏ ଆମେ ଏଠି ଧାରଣାରେ ବସିବୁ, ଆମ ଜୀବନ ହାରିବା ପର୍ଯ୍ୟନ୍ତ ଆମେ ବସିବୁ ଏଠି।
ପରିଚୟ ଦେଇ କୁହନ୍ତୁ।
ମୋ ନାଁ ହେଉଛି Pratap Chandra Swain, All Odisha Inclusive Education Volunteer Association ସଭାପତି। ସାର୍, ଦୀର୍ଘ 13 ବର୍ଷ ହେବ ଆମେ ସମସ୍ତେ 1117 ଜଣ ଭିନ୍ନକ୍ଷମ ଆଇଭି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାମ କରୁଛୁ। କିନ୍ତୁ ଆମମାନଙ୍କର ଦୁଃଖ ପରିତାପର ବିଷୟ, ସରକାର ଆମ ପ୍ରତି ଉଦାସୀନ ଅଛନ୍ତି। ଆମେ ସମସ୍ତେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାମ କରୁଛୁ। 6ରୁ 14 ବର୍ଷର ସମସ୍ତ ଭିନ୍ନକ୍ଷମମାନଙ୍କର ପିଲାମାନଙ୍କର ଆମେ ତାଙ୍କୁ ବିଦ୍ୟାଳୟରେ ପହଞ୍ଚାଇବା, ତାଙ୍କର ହୋମ୍ ବେସ୍ ଏଜୁକେସନ୍ ଦେବା, ସେମାନଙ୍କୁ ସରକାରଙ୍କର ଯେତେ ଯୋଜନା ଅଛି ସବୁ ଆମେ ଭିନ୍ନକ୍ଷମ ହୋଇ 6ରୁ 4ଟା ପଞ୍ଚାୟତର ଯେତେ ସ୍କୁଲ ଅଛି ଆମେ ବୁଲି ତାର କାମ କରୁଛୁ। କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ 4760 ଟଙ୍କା ପାରିତୋଷିକ ଦେଇ ଆମକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ବାଧକ ସୃଷ୍ଟି କରିଛି। ଆମ ପିଲାମାନଙ୍କୁ ପାଠ ପଢ଼ାଇବା, ଆମ ପରିବାର ପ୍ରତିପୋଷଣ କରିବାରେ ବାଧକ ସୃଷ୍ଟି ହେଇଛି। ଏସବୁ ପ୍ରସଙ୍ଗକୁ ନେଇ ଆମେ ବିଭିନ୍ନ ଗ୍ରିଭାନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମହୋଦୟ ଏବଂ 5T ସଚିବଙ୍କୁ ଯେଉଁ ଜିଲ୍ଲା ଗସ୍ତ କରିଥିଲେ, ପ୍ରତ୍ୟେକ ଜିଲ୍ଲାରେ ଆମର ଗ୍ରିଭାନ୍ସକୁ ଦେଇଛୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଦୁଇ ଦୁଇ ଥର ଆମେ ଗ୍ରିଭାନ୍ସ ଦେଇଛୁ। ସରକାର ୟା ପ୍ରତି ଉଦାସୀନ ଅଛନ୍ତି। ଆମମାନଙ୍କର ଦାବି ଗୁଡ଼ିକ ହେଉଛି, ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଟିଏ ଦିନର ଛଟେଇ ବନ୍ଦ କରାଯାଉ ଏବଂ ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଆମର ଦରମାକୁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମମାନଙ୍କୁ ଦରମା ବେତନ ବୃଦ୍ଧି କରାଯାଉ। ଯଦି ଏସବୁ ପ୍ରସଙ୍ଗରେ ସରକାର ଉଦାସୀନ ରୁହନ୍ତି, ତେବେ ଆମେ ଆଜି ଗଣଧାରଣାରେ ବସିଛୁ ଏବଂ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ମଧ୍ୟ ବସି ରହିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।